ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ପୂଜ୍ୟ ପୂଜକ ବାବା ବଳିଆଙ୍କର ପରମ ଶିଷ୍ୟା ସସ୍ମିତା ମଲ୍ଲିକ, ସେ ଗୃହିଣୀ ହେଲେ ବି ବାବାଙ୍କ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ବାବାଙ୍କ ବିଷୟରେ ଅନେକ କିଛି ଅନୁଭୂତି ସେ ଆମ ପାଖରେ ଆସି ଆଜି କହିବେ ବୋଲି ଆମ ପାଖକୁ ଆସିଛନ୍ତି।
ଗୁରୁଦେବ ବାବା ବଳିଆଙ୍କୁ ମୋର ପ୍ରଣାମ। କ'ଣ କହିବି, ବାବା ତ ସବୁ ମୋର ଜାଣିଛନ୍ତି। ମୁଁ ଦିନ ଦୁଃଖୀ, ଆଶ୍ରା ମୋର କେହି ନାହାନ୍ତି। ମୁଁ ବହୁତ ରୋଗରେ, କି ରୋଗ ଗୋଟିଏ ଲାଷ୍ଟକୁ ଧଇଲା, ମୋ ସର୍ବସ୍ୱ ନକସାନ କରିଦେଲା। ମୁଁ କିଛି ସେତେବେଳେ ଜାଣିନଥିଲି। ମୋ ଭାଇ ବାବାଙ୍କ ଶିଷ୍ୟ ହେଇଥିଲେ, ମୁଁ ମୋ ଶାଶୁଘରେ ଥିଲି। ଏ ରୋଗ ପାଇଁ ମୋ ସ୍ୱାମୀ ମୋତେ ବିଦା କରିଦେଲେ। ମୁଁ ଚାରିଟାର ମା ହେଇସାରିଲା ପରେ ତିନିଟା ପିଲା ମରିଯାଇଛନ୍ତି, ମୋର ଗୋଟିଏ ଝିଅ ପାଗେଳି। ମୁଁ ସେତେବେଳେ କିଛି ବି ଜାଣିନଥିଲି ବାବା କୁଆଡ଼େ, କିଏ, କେଉଁଠି, କ'ଣ। ମୁଁ ଦିନେ ଏଇ ଆଶ୍ରମକୁ ଆଇଲି, ଦୋପିସାଙ୍କୁ ପଚାରିଲି, ହରି ସାର୍ଙ୍କୁ ପଚାରିଲି, ଆଶ୍ରମରେ ଗୋଟିଏ ବାବା ଥିଲେ, ତାଙ୍କୁ ପଚାରିଲି, ବାବା ବଳିଆ କି କିଏ? ମୋତେ କହିଲେ, ବାବା ବଳିଆ କିଏ ଜାଣିନୁ? ମୁଁ କହିଲି ନା। ଆଉ ଜାଣିଲୁ କେମିତି? ମୁଁ କହିଲି ମୋ ବାବା ଭାଇ ବଳିଆଙ୍କ ଶିଷ୍ୟ। ମୁଁ ଚାରିଆଡ଼େ ରୋଗ ପାଇଁ ବୁଲି ଆଇଲିଣି, କେଉଁଠି ଭଲ ହେଉନି। ଆଉ ମୋ ସ୍ୱାମୀ ମୋତେ ବିଦା କରିଦେଇଛନ୍ତି ରୋଗ ପାଇଁ, ତାଙ୍କ ମାମୁଁ ଝିଅକୁ ହେଇଛନ୍ତି। ମୁଁ କ'ଣ କରିବି? ମୁଁ କେମିତି ଭଲ ହେବି? ମୋ ପାଖରେ ତ ପଇସା ନାହିଁ, ମୁଁ ଯିବି, ମୁଁ ବାଟ ଦେଖିନି। ସେଠୁ ମୋତେ କହିଲେ ଯା ପଚାରି ପଚାରି ତିର୍ତ୍ତୋଲ ଦେଇ ଦୁରିଆ ତିନି ଆଣି ତିର୍ତ୍ତୋଲ ଦେଇ ଭୂତୁମୁଣ୍ଡାଇ ଦେଇ ତୋ ବାବାଙ୍କ କତିକି ଯିବୁ। ମୁଁ କହିଲି ମୁଁ ଯାଇପାରିବିନି। କହିଲେ ନା, ତୁ ଯିବୁ। ସେଠୁ ମୁଁ ଯାଇ ହରି ସାର୍ଙ୍କୁ ପଚାରିଲି, ମୋତେ ଲେଖିଦେଲେ। ଉଦୟ ସାର୍ ମୋତେ ଲେଖିଦେଲେ, ବାବା ଲେଖିଦେଲେ। ମୁଁ ଗଲି ଏଠୁ ତିନି ଆଣିକି। ମୋ ସାଙ୍ଗରେ କେହି ବି ମୋ ବାପ ଘରୁ ମୋ ଭାଇ ବାପ ଗଲେନି। ମୁଁ ସେ ଝିଅକୁ ନେଇ କପଡ଼ା ଖଣ୍ଡେ ନେଇ ଗୋଡ଼େଇକି ତିନି ଆଣିକି ଗଲି। ତିନି ଆଣିକି ତୁରିଆ ଗଲି, ତୁରିଆରୁ ତୁଣ୍ଡେଇ ଗଲି, ତୁଣ୍ଡେଇରୁ ତିର୍ତ୍ତୋଲ ଗଲି। ତିର୍ତ୍ତୋଲରେ ଯେତେବେଳେ ମୁଁ କେଶଡ଼ା ଚକରେ ଓହ୍ଲେଇ ପରେ ମୋ ସା ପୁରା ବୁଡ଼ି ଯାଇଥିଲା। ମୁଁ କୁଆଡ଼କୁ ଯିବି, ମୋତେ ତ କିଛି ଦେଖାଯାଉନି ବାବା ଭଳିଆ। ତିର୍ତ୍ତୋଲ ଗୋଟିଏ ପୁଅଟିଏ ଆଉ ଗୋଟିଏ ଲୋକ ବୁଢ଼ାଟିଏ ଆସିଥିଲେ। ମୋତେ କହିଲେ, ମା କୋଉଠିକି ଯିବୁ? ମୁଁ କହିଲି ଅରିଲା ଆଶ୍ରମ ଯିବି। ଏକୁଟିଆ ଆଇଛ? ମୁଁ କହିଲି ହଁ। କହିଲେ ଆଉ ତମେ ଦେଖିଛ? ନାଇଁ, ମୁଁ ଦେଖିନି, ମୋତେ ଟିକେ ନେଇ ଚାଲ। ତାଙ୍କ ବାଇକ୍ରେ ବସେଇକି ସେ ମୋତେ ନେଇକି ଗଲେ। ନେଇକି କେଶଡ଼ା ଗାଁ ପାଖରେ ଛାଡ଼ିଦେଇ ମୁଁ କହିଲି, ଏଇ ଯେଉଁ ଜଙ୍ଗଲ ଭିତରେ ଦେଖାଯାଉଛି, ଏଇ ହେଉଛି ବାବା ବଳିଆଙ୍କ ଆଶ୍ରମ। ମୁଁ ସେଠୁ ସେଇଠିକି ଗଲି, ଅନିଶା ଗଲି, ଉପରେ ବାବା ଅଛନ୍ତି, ଧଳା ପତାକା ଉଡ଼ୁଥାଏ। ସମସ୍ତେ କହିଲେ ଧଳା ପତାକା ଯଦି ଉଠୁଥିବ ବାବା ଥିବେ, ନାଲି ପତାକା ଉଡ଼ିଲେ ବାବା ନଥିବେ। ମୁଁ ଦେଖିଲି ଧଳା ପତାକା ଉଡ଼ୁଥିଲା, କହିଲି ତାହେଲେ ଭଗବାନ ପ୍ରଭୁ ଏଠି ଅଛନ୍ତି। ରହିଲି। ବାବା ଯେତେବେଳେ ରାତିକି ତଳକୁ ଆସିଲେ, ମୁଁ ବାବାଙ୍କ କତିକି ଯେତେବେଳେ ଗଲି, ମୁଁ ଖାଲି ଗଲ ଗଲ ଉଠେ, ଏ ରୋଗ କେମିତି ମୋର ଭଲ ହେବ? ବାବା କହିଲେ ସେମିତି କାହିଁ ହେଉଛୁ, ଖାଲି ସକାଳେ ଯାକେ ତୁ ରହ। ମୁଁ ସକାଳେ ଯାକେ ରହିଲି। ରାତି ଯେମିତି ପାଇଲା ବାବା ତଳକୁ ଆଇଲେ। ମୁଁ ସେଠୁ ବାବାଙ୍କ କତିକି ଗାଡ଼ିଆରେ ଗାଧେଇକି ଗଲି। ବାବା କହିଲେ ସେଇଠି ଠିଆ। ମୁଁ ସେଇଠୁ ଠିଆ ହେଲି। ବାବା କହିଲେ ତୋ ଦେହରେ ଗୋଟେ ଏମିତି କାଳ ଅଛି, ମା ଛୁଆ ସମସ୍ତଙ୍କ ରକ୍ତକୁ ଟୋଟାଲ ଖାଇସାରିଲାଣି, ସିଏ ଆଉ କିଛି ରଖିନି, ତୁ ସେଇଠି ଠିଆ, ମୁଁ ସେ କାଳକୁ ଇଆଡ଼େ ବିଦା କରିବି। ନିର୍ଭୟରେ ଠିଆ ହବୁ, ବିଲକୁଲ ଡରିବୁ ନାହିଁ। ମୁଁ ସେଠୁ ଏପଟରେ ଅନେଇଲି, ଶିଶୁ ଅନନ୍ତ ଏପଟରେ ଅନେଇ ଗଲାବେଳକୁ ବାବା ଭଳିଆ ସେକରକୁ ଅନେଇଲା ମା ଜ୍ୟୋତିପ୍ରଭା। ମୁଁ କହିଲି ହେ ପ୍ରଭୁ, ମୁଁ ଏଇଠି ଠିଆ ହେଇଛି, ମଲେ ମରିଯିବି, ଆଉ ମୋ ଜୀବନରେ କିଛି ନାହିଁ। ମୁଁ ସେଇଠି ଠିଆ ହେଲି, ବାବା ମୋତେ ଛାଡ଼ିଲେ। ମୋ ଗୋଡ଼ କତିରୁ ମୁଣ୍ଡ ପର୍ଯ୍ୟନ୍ତ ଝିମି ଝିମି ହେଇଗଲା। ମୋତେ ଜପ ତୁଳସୀ ମନ୍ତ୍ର କରିକି ଦେଲେ।
ମୁଁ ସେଇଆକୁ ଖାଇଲି। ମୋ ଝିଅ 8 ବର୍ଷ ଚାଲିଲାନି କି ବସିଲାନି, ସେ ଗୋଟିଏ ଜାଗାରେ ଝାଡ଼ା ପରିସ୍ରା ତାର ସବୁ କିଛି ହେଇଗଲା। ବାବା ଯାହା କହିଲେ, ଏଇଆକୁ 3 ମାସ ମା ଝିଅ ଖାଇବ। ମୋ ଝିଅ ମାସେ ହେଇନି ଉଠିକି ଚାଲିଲା। ତାପରେ ମୁଁ ଆସ୍ତେ ଆସ୍ତେ ଭଲ ହେଇଗଲି। ତାପରେ ମୋ ଘର ବି ଆସିଲା। ମୋ ସାଙ୍ଗରେ ବହୁତ ଅନର୍ଥ ସବୁ ଲୋକ କଲେ। ମୁଁ କହିଲି, ମୁଁ କ'ଣ କରିବି? ଘରଟା ତ ଆଇଛି, ମୋ କତିରେ ପଇସା ନାହିଁ କି ମୋର କି ଆସରା ନାହିଁ, ମୁଁ ଏ ଘର ଭଳିଆ କରିପାରିବିନି। ବାବା ଆଇଲେ ରାତିରେ, ଦେଖିଲେ, କହିଲେ, ଆରେ ତୁ ଏଇଠି ପଡ଼ି ଏମିତି କାନ୍ଦୁଛୁ କାହିଁକି? ତୋର ଘର ତ ଆଇଛି, ଘର ତ ହବ। ମୁଁ କହିଲି, ବାବା, କେମିତି ହବ? ମୋ ଘରକୁ ଗଲେ ମୁଁ ତୋତେ କହିବି। କେମିତି ଯିବି ତାଙ୍କ ଘରକୁ? 4 ମାସ ଆଉ ଯାଇପାରିଲିନି, ପଇସା ନଥିଲା। ତାପରେ ପଇସା ଠିକ୍ କରି ଆମ ଗାଁ ଲୋକ ଗଲେ, ମୁଁ ଗଲି। ବାବା କହିଲେ, ହଁ, ତମ ଘର ହେଇଯିବ, ତୋର କିଛି ମନ ଅଛି, ତୁ ଚିହ୍ନିଛୁ ବଳିଆକୁ? ମୁଁ କହିଲି, ହଁ, ମୁଁ ଚିହ୍ନିଛି। ବିଶ୍ୱାସ ଅଛି? ହଁ, ଅଛି। ନା, ତୁ ବଳିଆକୁ ଦେଖିଛୁ? ମୁଁ ହଁ, ମୁଁ ଦେଖିଛି ବାବାଙ୍କୁ, ମୋ ଘର କରିଦେଇଛନ୍ତି, ମୁଁ ରହିଛି ତା ଭିତରେ। ହଁ, ତୋ ଘର ହେଇଯିବ। ମୋ ଘର ହେଇଯାଇଛି ବାବାଙ୍କ ଦୟାରୁ। ମୋ ଘରେ ବାବା ଅନନ୍ତ ବଳିଆ ଅଛନ୍ତି, ମୋର ବିଶ୍ୱାସ ଅଛି। ମୁଁ ମଝିରେ ମଝିରେ ଦେଖୁଛି, ତାଙ୍କ ପାଦ ତଳେ ପଡ଼ିଛି, ମୋତେ ମାଇଲେ ମାରିବେ, ସାରେ ରଖିଲେ ରଖିବେ।
ମାନେ କହିଲେ ମୋ ରୁମ ମୂଳ ଟାଙ୍କୁରି ଉଠୁଛି। ତାପରେ ମୁଁ ପୁରା ମାନେ ଦେଖୁଛି ପୁରା ପରିଷ୍କାର ଭାବରେ ମୁଁ ବାବାଙ୍କର ବିଗ୍ରହ ଧରିଛି, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଅବତାର ବାବା ନେଉଛନ୍ତି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।